ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ମଣିଷର ଜନନତନ୍ତ୍ର ବା ରିପ୍ରଡକ୍ଟିଭ୍ ସିଷ୍ଟମ୍ କହିଲେ ଆମେ ପୁରୁଷ ଜନନତନ୍ତ୍ର, ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଓ ସ୍ତ୍ରୀ ଜନନତନ୍ତ୍ର, ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ବିଷୟରେ ବୁଝିଥାଉ। ସର୍ବପ୍ରଥମେ ଆମେ ପୁରୁଷର ଜନନତନ୍ତ୍ର ବା ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଉପରେ ଆଲୋଚନା କରିବା। ପୁରୁଷର ଜନନତନ୍ତ୍ର ମୁଖ୍ୟତଃ ଶୁକ୍ରମଣି ବା ସ୍କ୍ରୋଟାଲ ସ୍ୟାକ୍, ଶୁକ୍ରାଶୟ, ଟେଷ୍ଟିସ୍, ଶୁକ୍ରବାହୀ ନଳୀ, ଭାସ୍ ଡିଫରେନ୍ସ ଓ ମୂତ୍ରମାର୍ଗ, ୟୁରେଥ୍ରାକୁ ନେଇ ଗଠିତ। ପ୍ରଥମେ ଆସି ଦେଖିବା ଶୁକ୍ରମଣି। ପୁରୁଷ ଶରୀରରେ ଥିବା ଦୁଇଟି ଶୁକ୍ରମଣି ମଧ୍ୟରେ ଦୁଇଟି ଶୁକ୍ରାଶୟ ଅଛି। ମାନବ ଶରୀରର ତାପମାତ୍ରା ଅଧିକ 37 ଡିଗ୍ରୀ ସେଲସିୟସ୍। ଶୁକ୍ରମଣିର ତାପମାତ୍ରା ଏହାଠାରୁ 2 ଡିଗ୍ରୀ ସେଲସିୟସ୍ କମ୍, ଯାହା ଶୁକ୍ରାଣୁ ଉତ୍ପତ୍ତି ପାଇଁ ଅନୁକୂଳ। ତେଣୁ ଅଧିକାଂଶ ସ୍ତନ୍ୟପାୟୀ ପ୍ରାଣୀଙ୍କ କ୍ଷେତ୍ରରେ ଶୁକ୍ରାଶୟ ଶରୀର ବାହାରେ ଅଛି। କିନ୍ତୁ କେତେକ ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି, ଯଥା ଆମର ହାତୀ, ତିମି, ଏଗୁଡ଼ିକଙ୍କର ଶୁକ୍ରାଶୟ ଦୁଇଟି ଶରୀର ଭିତରେ ଅଛି। ତାପରେ ଦେଖିବା ପିଲେ ଶୁକ୍ରାଶୟ ବା ଟେଷ୍ଟିସ୍। ପୁରୁଷ ଶରୀରରେ ଦୁଇଟି ଶୁକ୍ରାଶୟ ବା ମୁସ୍କ ରହିଛି। ଏହା ହେଉଛି ପିଲେ କିପରି ନା ନିଦା ଗୋଲାକାର ପିଣ୍ଡ। ଆ ଭିତରେ ବହୁ ଶୁକ୍ରଜନ ନଳିକା ଅଛି। ଶୁକ୍ରଜନ ନଳିକାରୁ ଶୁକ୍ରାଣୁ ବା ସ୍ପର୍ମ ଉତ୍ପନ୍ନ ହେଉଛି। ତା ଛଡ଼ା ଏଇ ନଳିକା ବାହାରେ ଓ ବିଭିନ୍ନ ନଳିକାର ଅନ୍ତରାଳରେ ଲେଡିଗ୍ କୋଷମାନ ଅଛନ୍ତି। ଦେଖିପାରୁଛ ପିଲେ ଲେଡିଗ୍ କୋଷ? ଏହି ଲେଡିଗ୍ କୋଷରୁ ଟେଷ୍ଟୋଷ୍ଟେରନ୍ ନାମକ ଗୋଟିଏ ପୁରୁଷ ହରମୋନ କ୍ଷରଣ ହେଉଛି। ଶୁକ୍ରଜନ ନଳିକାର ଅଧିଚ୍ଛଦରେ ଥିବା କେତେକ ଅପେକ୍ଷାକୃତ ବଡ଼ ଓ ବିଶେଷ ଧରଣର କୋଷ ଅଛନ୍ତି, ଯାହାକୁ ଆମେ କହୁଛେ ସର୍ଟୋଲି କୋଷ। ଦେଖିପାରୁଛ ସର୍ଟୋଲି କୋଷ? ଏହା ଶୁକ୍ରାଣୁ ବିକାଶ ସମୟରେ ସେମାନଙ୍କୁ ଖାଦ୍ୟ ଯୋଗାଇଥାନ୍ତି। ତାପରେ ପିଲା ଆସ ଦେଖିବା ଶୁକ୍ରବାହୀ ନଳୀ ବା ଭାସ୍ ଡିଫରେନ୍ସ। ପ୍ରତ୍ୟେକ ଶୁକ୍ରାଶୟକୁ ଲକ୍ଷ୍ୟ କର, ଗୋଟିଏ ଶୁକ୍ରବାହୀ ନଳୀ ବାହାରି ଉଦର ଗହ୍ୱର ମଧ୍ୟରେ ପ୍ରବେଶ କରିଛି। ଦୁଇ ପଟର ନଳୀ ମୂତ୍ରାଶୟର ମୂତ୍ରନଳୀ ସହିତ ମିଶି ମୂତ୍ରମାର୍ଗ ତିଆରି କରିଛନ୍ତି। ବର୍ତ୍ତମାନ ସେ ଦେଖିବା ପିଲେ ସେ ଯେଉଁ ମୂତ୍ରମାର୍ଗ ବା ୟୁରେଥ୍ରା। ଉଭୟ ଶୁକ୍ରରସ, ସିମେନ୍ ଓ ମୂତ୍ର, ୟୁରିନ୍, ମୂତ୍ରମାର୍ଗ ଦେଇ ଶିଶ୍ନର ଅଗ୍ରଭାଗରେ ଥିବା ରନ୍ଧ୍ର ମାଧ୍ୟମରେ ଶରୀର ବାହାରକୁ ବାହାରେ। ଇଏ ହେଲା ଆମର ପୁରୁଷର ଜନନତନ୍ତ୍ର ବା ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର ଗଠନ। ବର୍ତ୍ତମାନ ଆସି ପିଲା ଦେଖିବା ସ୍ତ୍ରୀ ଜନନତନ୍ତ୍ର ବା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ ଉପରେ। ସ୍ତ୍ରୀ ଜନନତନ୍ତ୍ର ମୁଖ୍ୟତଃ ଡିମ୍ବାଶୟ, ଓଭାରି, ଡିମ୍ବବାହୀ ନଳୀ, ଫାଲୋପିଆନ୍ ଟ୍ୟୁବ୍ସ, ଗର୍ଭାଶୟ, ୟୁଟେରସ୍କୁ ନେଇ ଗଠିତ। ବର୍ତ୍ତମାନ ପିଲା ଦେଖିବା ସେ ଡିମ୍ବାଶୟ ବା ଓଭାରି କଥା। ମହିଳାମାନଙ୍କର ଉଦର ଗହ୍ୱର ନିମ୍ନ ଅଂଶରେ ଏକ ଯୋଡ଼ା ଡିମ୍ବାଶୟ ରହିଛି ବା ଓଭାରି ରହିଛି। ଦେଖିପାରୁଛ ପିଲା ଦୁଇଟା ଡିମ୍ବାଶୟକୁ? ଡିମ୍ବାଶୟର ଜାୟକ ଅଧିଚ୍ଛେଦରୁ ଡିମ୍ବାଣୁ ଉତ୍ପନ୍ନ ହୁଏ। ଏଇଟା ଆମେ ଡିମ୍ବାଣୁ ଜନନରେ କହିଛେ। ଏଥିସହିତ ଡିମ୍ବାଶୟରୁ ଦୁଇଟି ହରମୋନ, ଗୋଟେ ହେଉଛି ଇଷ୍ଟ୍ରୋଜେନ୍ ଆଉ ଗୋଟେ ହେଉଛି ପ୍ରୋଜେଷ୍ଟେରନ୍ ନାମକ ସ୍ତ୍ରୀ ହରମୋନ କ୍ଷରଣ ହୁଏ। ଯୁବକ୍ରାନ୍ତି ବା ପ୍ୟୁବର୍ଟି ପରେ ପ୍ରତି ମାସରେ ଗୋଟିଏ ଡିମ୍ବାଣୁ ପୂର୍ଣ୍ଣ ବିକଶିତ ହୋଇ ଡିମ୍ବାଣୁରୁ ବାହାରି ଡିମ୍ବବାହୀ ନଳୀ ମଧ୍ୟରେ ପ୍ରବେଶ କରେ। ଦେଖିପାରୁଛ ପିଲା, ଡିମ୍ବବାହୀ ନଳୀ କେମିତି ପ୍ରବେଶ କରିବ? ଡିମ୍ବାଣୁର ବିକାଶ ଏକ ପ୍ରାଥମିକ ଫଲିକଲ ଭାବେ ଆରମ୍ଭ ହୁଏ, ପ୍ରାଇମେରୀ ଫଲିକଲ ଯେଉଁ ଲେଖା ହେଇଛି। ପରବର୍ତ୍ତୀ ସମୟରେ ଏହାର ବୃଦ୍ଧି ଘଟି ଏହା ଗ୍ରାଫିଆନ୍ ଫଲିକଲର ରୂପ ନିଏ। ଦେଖିପାରୁଛ? ଏବଂ ଏଥିରେ ପରିପକ୍ୱ ଡିମ୍ବାଣୁ ବା ମ୍ୟାଚୁଅର୍ଡ ଓଭମ୍ ଥାଏ। ଏଇ ଡିମ୍ବାଣୁର ଗଠନ ଦେଖ। ଡିମ୍ବାଣୁର ନିଜସ୍ୱ ପ୍ଲାଜମା ଝିଲ୍ଲି ଅଛି। ତା ଚାରିପଟେ ଜୋନା ପେଲୁସେଡା, ଦେଖିପାରୁଛ? ଜୋନା ପେଲୁସେଡା ନାମକ ଏକ ଅତିରିକ୍ତ ଝିଲ୍ଲି ଅଛି। ଏହା କିଛି ଫଲିକଲ କୋଷ ଦ୍ୱାରା ଘେରି ହୋଇ ରହିଛି।
ଏ ଆବରଣକୁ ଆମେ କହୁଛେ ପିଲା, କ'ଣ ଲେଖା ହେଇଛି? କରୋନା ରେଡିଆଟା। ଡିମ୍ବୋତ୍ସର୍ଗ ପରେ ବା ଡିମ୍ବ ବାହାରି ସାରିଲା ପରେ ଗ୍ରାଫିଆନ୍ ଫଲିକିଲ୍ ଜାଗାରେ କର୍ପସ୍ ଲୁଟିୟମ୍ ସୃଷ୍ଟି ହେଉଛି। ଦେଖିପାରୁଛ କେମିତି କର୍ପସ୍ ଲୁଟିୟମ୍ ସୃଷ୍ଟି ହେଇଛି? ଏଥିରୁ କ୍ଷରିତ ହରମୋନ୍ ପ୍ରୋଜେଷ୍ଟେରନ୍ ଗର୍ଭାବସ୍ଥାକୁ ବଜାୟ ରଖିବାରେ ସହାୟକ ହୋଇଥାଏ। ବର୍ତ୍ତମାନ ଦେଖିବା ଡିମ୍ବବାହୀ ନଳୀ ବା ଯାହାକୁ ଆମେ କହୁଛେ ପିଲେ ଫାଲୋପିଆନ୍ ଟ୍ୟୁବ୍। ସ୍ତ୍ରୀ ଶରୀରରେ ଏକ ଯୋଡ଼ା ଡିମ୍ବବାହୀ ନଳୀ ରହିଛି। ଏହାର ଲମ୍ବ ପ୍ରାୟ 10ରୁ 12 ସେଣ୍ଟିମିଟର। ଡିମ୍ବାଶୟ ପଟକୁ ଥିବା ଡିମ୍ବବାହୀ ନଳୀର ମୁହଁଟା କିପରି ଦେଖାଯାଉଛି? ଗୋଟେ କାହାଳି ସଦୃଶ ବା ଫନେଲ ଭଳିଆ ଦେଖାଯାଉଛି। ଅନ୍ୟପଟରେ ଏହା ଜରାୟୁ ବା ଗର୍ଭାଶୟରେ ଖୋଲିଥାଏ। ସାଧାରଣତଃ ଏହି ନଳୀ ମଧ୍ୟରେ ଡିମ୍ବାଣୁ ଆଉ ଶୁକ୍ରାଣୁର ସମାନ ହୁଏ। ଡିମ୍ବାଣୁ ଆଉ ଶୁକ୍ରାଣୁର ସମାନ ହେଲେ ସୃଷ୍ଟି ହେବ ଯୁଗ୍ମଜ। ଯୁଗ୍ମଜ ପିଲେ, ଯୁଗ୍ମଜ ଆଉ ଯୁଗ୍ମକ। ଡିମ୍ବାଣୁ ଆଉ ଶୁକ୍ରାଣୁ ହେଉଛନ୍ତି ଯୁଗ୍ମକ, କିନ୍ତୁ ସେମାନେ ସମାନ ହେଲେ ଯୁଗ୍ମଜ ସୃଷ୍ଟି ହେବ। ଯୁଗ୍ମଜ ଏବେ ଗର୍ଭାଶୟରେ ଯାଇ ପ୍ରବେଶ କରେ। ତାପରେ ଦେଖିବା ବର୍ତ୍ତମାନ ଗର୍ଭାଶୟ ବା ୟୁଟେରସ୍ ଷ୍ଟ୍ରକ୍ଚର। ଗର୍ଭାଶୟ ପିଲା ଏକ ଫମ୍ପା ଏବଂ ପେଶୀବହୁଳ ଅଙ୍ଗ। ଦେଖିପାରୁଛ ଗର୍ଭାଶୟକୁ? ଏହାର ଲମ୍ବ ପ୍ରାୟ 7.5 ସେଣ୍ଟିମିଟର, ଚଉଡ଼ା ହେଉଛି 5 ସେଣ୍ଟିମିଟର। ଏହା ଉଦର ଗହ୍ୱର ନିମ୍ନ ଭାଗରେ ଠିକ୍ ମୂତ୍ରାଶୟର ପଛକୁ ରହିଛି। ଦେଖିପାରୁଛ କେଉଁଠି ସେ କେମିତି ଅଛି? ଗର୍ଭାଶୟର ଆଗପଟ ଚଉଡ଼ା ଓ ପଛପଟକୁ ଏହା ହେଉଛି ନଳିଆ ବା ସରୁଆ। ଏହି ସରୁଆ ଅଂଶକୁ ପିଲା କୁହାଯାଏ ଜରାୟୁ ଗ୍ରୀବା ବା ସର୍ଭିକ୍ସ। ଗର୍ଭାଶୟର ଗ୍ରୀବା ବାହାରକୁ ଉନ୍ମୁକ୍ତ ହୋଇଥାଏ।
ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର ଏବଂ ଏହାର ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର, ଯାହାଫଳରେ କି ତୁମେ ପ୍ରଥମେ ଭିଡ଼ିଓ ପାଇପାରିବ। ଧନ୍ୟବାଦ।